ସୁପ୍ରଭାତ ପିଲାମାନେ, ତୁମମାନଙ୍କୁ ସ୍ୱାଗତ। କେମିତି ଅଛ? ବର୍ତ୍ତମାନ ଦେଖୁଛ ଆମ ଦେଶରେ କରୋନା ପରିସ୍ଥିତି କେମିତି ଭୟଙ୍କର ରୂପ ଧାରଣ କରିଛି। ତେଣୁ ତୁମେମାନେ ବେଶୀ ବାହାରକୁ ବାହାରିବ ନାହିଁ, ମାସ୍କ ବ୍ୟବହାର କରିବ, ସାବୁନ ବା ସାନିଟାଇଜର ରଖିବ ହାତ ପରିଷ୍କାର ପାଇଁ, ସାମାଜିକ ଦୂରତ୍ୱ ରକ୍ଷା କରିବ। ଏସବୁ ସଚେତନତା ଅବଲମ୍ବନ କଲେ ଆମମାନଙ୍କ ପାଇଁ ଭଲ। ପିଲେ, ମୁଁ ଆଜି ତୁମର ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପ୍ରଭାତ ଅବକାଶ ବିଷୟ ପଢ଼ାଇବି। ତୁମେମାନେ ପ୍ରଭାତ ଅବକାଶ କହିଲେ କ'ଣ ବୁଝୁଛ? ସକାଳ ସମୟ। ହଁ, ସକାଳ ସମୟ। ଏଇ ପ୍ରଭାତ ଅବକାଶ କବିତାକୁ କବି ବନମାଳୀ ଦାସ ଲେଖିଛନ୍ତି। କବି ବନମାଳୀ ଦାସ ପୁରୀରେ ବାସ କରନ୍ତି। ସେ ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି। ସେ ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି। ଜଗନ୍ନାଥଙ୍କ ସେବକ ଭାବରେ ସେ ବହୁ ଭଜନ ଓ ଜଣାଣ ଲେଖିଛନ୍ତି। କୃଷ୍ଣଙ୍କୁ ନେଇ ସେ ଅନେକ କବିତା ଲେଖିଛନ୍ତି। ତାଙ୍କ କବିତା ଗୁଡ଼ିକ ସରଳ ଓ ସଙ୍ଗୀତମୟ। ତାଙ୍କର ସମସ୍ତ କବିତାକୁ ଏକତ୍ର କରି ବନମାଳୀ ପଦାବଳୀ ନାମରେ ଛପା ଯାଇଛି। ଆସ, ଆମେ ଏଇ ପ୍ରଭାତ ଅବକାଶ କବିତାରେ କେମିତି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି, ସେ ବିଷୟରେ ପଢ଼ିବା ଓ ଜାଣିବା। ପିଲାମାନେ, ତମେ ଜାଣିଛ ଯୁଗ ହେଉଛି ଚାରି ପ୍ରକାର। ଏକରେ ସତ୍ୟ, ଦୁଇରେ ତ୍ରେତୟା, ତିନିରେ ଦ୍ୱାପର, ଚାରିରେ କଳି। ସତ୍ୟ ଯୁଗର ମହାନାୟକ ବା ହିରୋ ହେଉଛନ୍ତି ଭଗବାନ ବିଷ୍ଣୁ। ତ୍ରେତୟା ଯୁଗର ହିରୋ ବା ହେଉଛନ୍ତି କିଏ ସେ ନା ଭଗବାନ ଶ୍ରୀରାମ। ସେଇଭଳି ଦ୍ୱାପର ଯୁଗର ମହାନାୟକ ବା ହିରୋ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। କଳି ଯୁଗର ହିରୋ ହେଉଛନ୍ତି ଶ୍ରୀ ଜଗନ୍ନାଥ। ପିଲେ, ଜାଣିଛ କୃଷ୍ଣଙ୍କର ଦୁଇ ଜଣ ମାତା ଥିଲେ। ଜଣେ ହେଲେ ପାଳିତ ମାତା, ଆଉ ଜଣେ ଜନ୍ମିତ ମାତା। ଜନ୍ମିତ ମାତା ହେଉଛନ୍ତି ଦେବକୀ, ପାଳିତ ମାତା ହେଉଛନ୍ତି ଯଶୋଦା। ତାହେଲେ ପିଲେ, ଭାଦ୍ରବ ମାସରେ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ପଡ଼େ। ଆମେ ତାକୁ ଜନ୍ମାଷ୍ଟମୀ ଭାବରେ ପାଳନ କରୁ। ତାହେଲେ ଏଇ ପ୍ରଭାତ ଅବକାଶ କବିତାରେ ମାତା ଯଶୋଦା କେମିତି ତାଙ୍କୁ ନିଦରୁ ଉଠାଉଛନ୍ତି, ଆମେ ପଢ଼ିବା। ମୁଁ ଏଇ ପ୍ରଭାତ ଅବକାଶ କବିତାକୁ ଆବୃତ୍ତି କରୁଛି, ତୁମେମାନେ ମନ ଦେଇ ଶୁଣ। ତାହେଲେ ପିଲେ, ଦେଖି ଜାଣିଛ, ଆମର ଯୋଉ କବିଙ୍କ ବିଷୟରେ କହିଲି, ତାହେଲେ କବିତାର ପ୍ରଭାତ ଅବକାଶ କବିତାର କବିଙ୍କ ନାମ କ'ଣ ଲେଖିବ। ତାପରେ ସେ କେତେ ଶତାବ୍ଦୀର ଜଣେ ଭକ୍ତ କବି ଲେଖିବ। ସେ କେଉଁଠି ବାସ କରୁଥିଲେ ଲେଖିବ। ଏଇଭଳି ଭାବରେ ଆମେ କବି ପରିଚୟରୁ ଅନେକ ପ୍ରଶ୍ନ ତିଆରି କରିପାରିବା। ତାହେଲେ ଦେଖ, ମୁଁ ଏଇ ପ୍ରଭାତ ଅବକାଶ କବିତାକୁ ଆବୃତ୍ତି କରୁଛି, ତୁମେମାନେ ମନ ଦେଇ ଶୁଣ। ପ୍ରଭାତ ଅବକାଶ, କବି ବନମାଳୀ ଦାସ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀର ହେ। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ। ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ। ସିଂହଙ୍ଗରେ ଗୋପ ସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନ କର ହେ। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣ କିଙ୍କର ହେ। ତାହେଲେ କ'ଣ କରିବା ପିଲାମାନେ?
ଏଇ ପ୍ରଭାତ ଅବକାଶ କବିତାର ଯୋଉ ପଦ ଗୁଡ଼ିକ ଆମେ ପଢିଲେ, ସେଇ ପଦ ଗୁଡ଼ିକରେ କଣ ଅବୁଝା ଶବ୍ଦ ଅଛି ଆମେ ଆଗ ଲେଖିଦବା। ତାହେଲେ ମୁଁ ଲେଖୁଛି, ତମେ ମାନେ ଲେଖ। ତାହେଲେ ପିଲାମାନେ, ଆମେ ତିନି ପଦ, ଏଇ ପଦ ଗୁଡ଼ିକର ଅବୁଝା ଶବ୍ଦ ଲେଖିଲେ। ଏଇ ପଦ ଗୁଡ଼ିକୁ ବୁଝିବା ଆସ। ଉଠ ନିଶି ପାହିଲା ଏଥର ହେ ବଂଶୀଧର। ମା ଯଶୋମନ୍ତୀ ବା ମା ଯଶୋଦା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବାକୁ କଣ କହୁଛନ୍ତି? ଉଠ, ନିଶି ପାହିଲା ଏଥର ହେ ବଂଶୀଧର। ନିଶି ରାତ୍ରି ପାହିଲା, ନିଶି ଅର୍ଥ ରାତି, ରାତି ପାଇଲା, ହେ ବଂଶୀଧର, ବଂଶୀ ଧରନ୍ତି ଯେ ସେ ବଂଶୀଧର। ତାହେଲେ ବଂଶୀଧର କିଏ ନା ଶ୍ରୀକୃଷ୍ଣ। ହେ ଶ୍ରୀକୃଷ୍ଣ, ଏଥର ରାତି ପାହିଲାଣି, ଉଠ। ମନ୍ଦିରେ ଡାକିଲେ ଶୁକ, ମନ୍ଦିରରେ ଶୁଆ ଡାକିଲାଣି। ଶୁକ ଅର୍ଥ ଶୁଆ। ବୃକ୍ଷରେ ରାବିଲେ କାକ, ବୃକ୍ଷରେ, ଗଛରେ, ବୃକ୍ଷ କଣ? ଗଛ, ଗଛରେ କାକ କାଉ ରାବିଲେଣି। କୁହୁ କୁହୁ ରଟେ ପିକ, କୁହୁ କୁହୁ ଶବ୍ଦ କରି କୋଇଲି ବୋବାଇଲେଣି। କୁକୁଟ ଡାକିଲେ ପରଖର ହେ, କୁକୁଟ, କୁକୁଟ, କୁକୁଡ଼ା, କୁକୁଡ଼ା ଖୁବ ଜୋରରେ ବୋବାଇଲାଣି। ହେ ବଂଶୀଧର, ହେ ଶ୍ରୀକୃଷ୍ଣ, ଏଥରକ ତୁମେ ଉଠିଯାଅ। ରାତି ପାହିଯିବାର ସୂଚନା ଏଇ ପକ୍ଷୀମାନେ ଦେଲେଣି। ତାପରେ ମାତା କହୁଛନ୍ତି, ଡାକେ ଯଶୋବନ୍ତୀ ଭଳି। ଡାକେ ଯଶୋବନ୍ତୀ ମାନେ ଯଶୋଦା ଚିନ୍ତିତ ହୋଇ ଡାକୁଛନ୍ତି, ଉଠ ମୋର ବନମାଳୀ। ବନମାଳୀ ଶ୍ରୀକୃଷ୍ଣଙ୍କର ଆଉ ଗୋଟିଏ ନାମ। ଶ୍ରୀମୁଖ ଦେବୀ ପଖାଳି, ଶ୍ରୀମୁଖ ମୁହଁ, ତୁମର ମୁହଁ ମୁଁ ଧୋଇଦେବି। ପଖାଳି ମାନେ ଧୋଇଦେବି। କୋଉଥିରେ ଧୋଇନେବେ ନା ଝରିରେ ରଖିଛି ବାସ ନିରହେ, ନଳୀଯୁକ୍ତ ଗଡୁରେ, ଝରି ନଳୀଯୁକ୍ତ ଗଡୁରେ ସୁଗନ୍ଧିତ ଜଳ ରଖିଛି ତୁମର ମୁହଁ ଧୋଇଦେବା ପାଇଁ। ତାପରେ କହୁଛନ୍ତି, ତୁମର ମୁହଁ ଧୋଇଦେଲା ପରେ ମୁଁ କଣ ରଖିଛି ନା ଅମୃତ ପାଣି କଦଳୀ। ଅମୃତ ପାଣି କଦଳୀ ହଉଛି ଗୋଟିଏ ଏକ ପ୍ରକାର କଦଳୀର ନାମ। ଆଉ କଣ କରିବି? ଲବଣୀ ସଙ୍ଗତେ ଗୋଳି, ଲବଣୀ ଲହୁଣୀ, ଲହୁଣୀ ସହିତ ଗୋଳି। ଅଧାମ, ଅଧାମ, ଅଧାମ ହେଲା ରାବିଡ଼ି, ଗୋଟିକା ହେଲା ପେଡ଼ା। ଅଧାମ, ରାବିଡ଼ି, ପେଡ଼ା ଏବଂ ସରପୁଳି, ଇଏ ସବୁ ମିଶେଇକିରି ମୁଁ ତୁମକୁ ଖୁଆଇ ଦେବି। କଣ କରିବି ନା ଏସବୁକୁ ଗୋଳିକିରି ତୁମକୁ ଖୁଆଇ ଦେବି। ତାପରେ ମାତା ଯଶୋଦା କହୁଛନ୍ତି, ଉଠ ରାମ ବାସୁଦେବ। ଶ୍ରୀକୃଷ୍ଣଙ୍କର ଆଉ ଗୋଟିଏ ନାଁ ମଧ୍ୟ ରାମ ବାସୁଦେବ। ଗୋଗୋଷ୍ଠେ ଉଛୁର ହେବ, ଗାଈ ଗୋଠକୁ ଯିବାରେ ବିଳମ୍ବ ହେବ। ଉଛୁର ବିଳମ୍ବ, ଡେରି, ଡେରି ହେଇଯିବ। ଦଧି ଅନ୍ନ ସାଥେ ନେବ, ଦଧି ଅନ୍ନ ଦହି ଭାତ, ଦହି ଭାତ ସାଥିରେ ନେବ। ନଦୀ କୂଳେ କରିବ ଆହାର, ନଦୀ କୂଳରେ ଗାଈମାନଙ୍କୁ ଛାଡି ତୁମେ ଭୋଜନ କରିବ, ଖାଇବ। ବାଛୁରୀ ଚରାଇ ଯାଇ, ତୁମେ ବାଛୁରୀ ଚରାଇ ଯାଇଥିଲ କାଲି ପଥ ଶ୍ରମ, କାଲି ଯେତେବେଳେ ବାଛୁରୀ ଚରାଇ ଯାଇଥିଲ ତମକୁ ବାଟ କଷ୍ଟ ଲାଗିଛି, ତୁମକୁ ଅଧିକ ପରିଶ୍ରମ ଲାଗିଛି। ଅଳସରେ ଅଛୁ ଶୋଇ, ସେଥିପାଇଁ ତୁମେ ଅଳସରେ ଶୋଇ ପଡ଼ିଛ କି? ସେଥିପାଇଁ ତୁମର ଶରୀର ଦୁର୍ବଳ ଲାଗୁଛି କି? ସେଥିପାଇଁ ତୁମକୁ ହାଲିଆ ଲାଗୁଛି, ଶୋଇ ପଡ଼ିଛ? ଉଠିଯାଅ। ସିଂହଦ୍ୱାରେ ଗୋପସୁତ, ସିଂହଦ୍ୱାରରେ ଗୋପାଳ ବାଳକ ମାନେ, ଗୋପସୁତ ଗୋପାଳ ବାଳକ, ଗୋପାଳ ବାଳକ ମାନେ ଡାକିଲେଣି। କଣ କହି ଡାକୁଛନ୍ତି ଶ୍ରୀକୃଷ୍ଣଙ୍କୁ ନା ଡାକନ୍ତି ଉଠ ଅଚ୍ୟୁତ, ହେ ଅଚ୍ୟୁତ ତୁମେ ଉଠ। ଶ୍ରୀକୃଷ୍ଣଙ୍କର ଆଉ ଗୋଟିଏ ନାମ ହେଉଛି ଅଚ୍ୟୁତ। କେତେ ନିଦ୍ରା ଯାଉ ତ, ତୁ କେତେ ନିଦ ଶୋଉଛୁ? ଆକାଶେ ଉଦୟ ଦିନକର ହେ, ଆକାଶରେ ସୂର୍ଯ୍ୟ ଉଦୟ ହେଲେଣି। ଆକାଶେ, ଆକାଶରେ ଦିନକର ସୂର୍ଯ୍ୟ, ଆକାଶରେ ସୂର୍ଯ୍ୟ ଉଦୟ ହେଲେଣି। ଉଠ ପ୍ରଭୁ ଚକ୍ରଧର। ତାପରେ କବି ବନମାଳୀ ଦାସ କହୁଛନ୍ତି, ହେ ଚକ୍ରଧର, ଚକ୍ର ଧରନ୍ତି ଯେ ସେ ଚକ୍ରଧର, ସେଇ ଶ୍ରୀକୃଷ୍ଣ। ହେ ଚକ୍ରଧର, ତୁମେ ଉଠ, ଯିବାକୁ ହେବ ଉଛୁର, ଯିବାକୁ ଡେରି ହେଇଯିବ, ବିଳମ୍ବ ହେଇଯିବ। ବନକୁ ଗମନ କର, ବନକୁ ତୁମେ ଯାଅ। ବନମାଳୀ ଚରଣେ କିଙ୍କର ହେ। କବି ବନମାଳୀ ଦାସ ସେଇ ପ୍ରଭୁ ବନମାଳୀ ଶ୍ରୀକୃଷ୍ଣଙ୍କ ପାଦ ତଳର ସେବକ ଦାସ ଏହି କବିତାରେ କବି ତୁମମାନଙ୍କୁ ଜଣାଇଛନ୍ତି। ପିଲାମାନେ, ଆମେ ଏ କବିତାର ପଦ ଗୁଡ଼ିକୁ ବୁଝିଲେ। ତାହେଲେ ଏଇ ଯୋଉ ପଦ ଗୁଡ଼ିକୁ ବୁଝିଲେ, ତା ଦେହରୁ ଯାହା ପ୍ରଶ୍ନ ବାହାରିବ, ଆମେ ଆର ପିରିୟଡକୁ ଆଲୋଚନା କରିବା। ଆର ପିରିୟଡରେ କଣ କରିବା? ଆର ଇଏରେ ସାରାଂଶ ଲେଖିବା ଆଉ ଏ କବିତାର ପ୍ରଶ୍ନ ଉତ୍ତର ଲେଖିବା। ଧନ୍ୟବାଦ।